ଏଠି ଡକାଯାଇଛି। ସେଠି ଉପସ୍ଥିତ ଥିବା ଆମର ନେତା ରାଜ୍ୟ ସମ୍ପାଦକ କାଳନ୍ଦୀ ଭାଇ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ପ୍ରତାପ ବାବୁ ଏବଂ ବିଧାୟକ ପ୍ରାର୍ଥୀ ଅନୁଗୁଳ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଅଗସ୍ତି ଭାଇ, ବିଧାୟକ ପ୍ରାର୍ଥୀ ଛେଣ୍ଡିପଦା ଏବଂ
ନୂଆ ବର୍ଷର ଆରମ୍ଭରେ ସାରା ଦେଶରେ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ ନେଇକି ଯୋଉ ବିତର୍କ ଆରମ୍ଭ ହେଇଛି, ସେ ସମ୍ପର୍କରେ ଲୋକସଭା ଏବଂ ରାଜ୍ୟସଭାରେ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ ଭୋଟରେ ପାସ୍ ହେଲା ଏବଂ ଆଇନରେ ପରିଣତ ହେଲା। ପରିଣତ ହେଲା ପରେ କଂଗ୍ରେସ ଏବଂ କେତେକ ବିରୋଧୀ ଦଳ, ବାମପନ୍ଥୀ ଦଳ ଦେଶବାସୀଙ୍କ ସାମ୍ନାରେ।